Hello guys, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ମୁଁ ଆଜି ଡିସ୍କସନ୍ କରିବି କମ୍ପ୍ୟୁଟର 3000+ କ୍ୱେଶ୍ଚନ୍ ସିରିଜ୍ର ପାର୍ଟ ନମ୍ବର 5। ଯେଉଁମାନେ ଏହାର ପୂର୍ବ ପାର୍ଟ ସବୁକୁ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ମିଳିଯିବ, ସେଠୁ ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ମୁଁ ଏଡ଼୍ କରୁଛି, ସେଥିପାଇଁ ସବୁ ସିରିଜ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସବୁ ସିରିଜ୍କୁ ଆପଣ ଫୁଲ୍ ଫୁଲ୍ ଦେଖନ୍ତୁ, ଆପଣ OSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ସବୁ କ୍ୱେଶ୍ଚନ୍। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନ୍ୟୁ ଅପଡ଼େଟ୍ ପହଞ୍ଚିପାରିବ। ଆଉ ଆପଣ ଯଦି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପେୟାର ହୋଇପାରିବେ। Odia grammar, English grammar, mathematics, reasoning, ଆପଣ science, current affairs, general knowledge, ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମୁଁ ଟ୍ରିକ୍ ମାଧ୍ୟମରେ ପଠାଉଛି, ହେଲା, ଯେଉଁଠି ଆପଣ କମ୍ ସମୟରେ କେମିତି ବେଟର୍ ନଲେଜ୍ ପାଇପାରିବେ, କେମିତି ମନେ ରଖିପାରିବେ, ସେଇ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ପଢ଼ାଉଛି। ସେଥିପାଇଁ ମୋର ସବୁ ଚ୍ୟାନେଲ୍, ସବୁ ଭିଡ଼ିଓକୁ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Which of the following retains the information it's storing the power to the system is turned off? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଇନଫର୍ମେସନ୍ ଷ୍ଟୋର୍ କରିଥାଏ ଯେତେବେଳେ କମ୍ପ୍ୟୁଟରର ପାୱାର ଅଫ୍ କରାଯାଏ? ଦେଖନ୍ତୁ, କିଏ ଷ୍ଟୋର୍ କରିଥାଏ ଯେତେବେଳେ କମ୍ପ୍ୟୁଟର ଅଫ୍ କରାଯାଏ? ଆନ୍ସର୍ ହେବ କେଉଁଟା ଆପଣଙ୍କର? B, ROM, read only memory, ଯିଏକି ଆମର ରୋମ୍ ଯେତେବେଳେ ଆପଣ ଡାଟା ଯେଉଁ କମ୍ପ୍ୟୁଟର ଅଫ୍ କରୁଛନ୍ତି, ଇଏ ଡାଟାକୁ ସେଭ୍ କରି ରଖିଥାଏ। CPU କେଉଁଟା? CPU ହେଉଛନ୍ତି ଆପଣ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍, ଯେଉଁଟା ବକ୍ସ ଭଳିଆ ହୋଇଥିବ, ଜାଣିଥିବେ ଆପଣ, ତାକୁ CPU କୁହାଯାଏ। ରାମ୍ ମାନେ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ଯିଏକି ଡାଟା ଷ୍ଟୋର୍ କରି ପାରିନଥାଏ, ହେଲା। ତାପରେ ଦେଖନ୍ତୁ second question. A network of computer and other device that is confined to a relatively small space is called. ଦେଖନ୍ତୁ, କମ୍ପ୍ୟୁଟର ଏକ ଅନ୍ୟ ଉପକରଣ ଯିଏ ନେଟୱାର୍କ, ଯିଏ ହେଉଛି ନେଟୱାର୍କ, ସେ କ'ଣ କରିଥାଏ? ଛୋଟ ସ୍ଥାନ ପର୍ଯ୍ୟନ୍ତ ସେ ସୀମିତ ରହିଥାଏ। ତାକୁ କ'ଣ କହିଥାଉ ଆମେ? ତାକୁ କହିଥାଉ ଲୋକାଲ୍ ଏରିଆ ନେଟୱାର୍କ, ହେଲା, LAN, LAN, LAN। ଇଏ କ'ଣ କରିଥାଏ? ଆମର ଛୋଟ ସ୍ଥାନରେ ହିଁ ସୀମିତ ରହିଥାଏ। ୱାଇଡ଼ ଏରିଆ ନେଟୱାର୍କ କ'ଣ? ୱାଇଡ଼ ଏରିଆ ନେଟୱାର୍କ ହେଉଛି ଆପଣଙ୍କ ଯେଉଁଟା ଟିକେ ବେଶୀ ଜାଗାକୁ ଆମର ଯେଉଁ ପ୍ରସାରିତ ରହିବ, ବେଶୀ ଏରିଆକୁ ସେ ଆମର ନେଟୱାର୍କ ପ୍ରୋଭାଇଡ଼ ପାରିବ। ଯେମିତି ଆପଣ ବ୍ୟାଙ୍କିଂ ସିଷ୍ଟମ୍ରେ ଆମର ୱାଇଡ଼ ଏରିଆ ନେଟୱାର୍କ ସିଷ୍ଟମ୍ ଲଗାଯାଉଛି। ଆପଣ ଯଦି ଏଠି ଆମର ଭୁବନେଶ୍ୱରରେ ଅଛନ୍ତି, ଆମର କୋଲକାତାରେ ଗୋଟେ ବ୍ୟାଙ୍କ ଅଛି, ଭୁବନେଶ୍ୱରରେ ଗୋଟେ ବ୍ୟାଙ୍କ ଅଛି, ତାଙ୍କ ମଧ୍ୟରେ ଯେଉଁ ଡାଟା ସେୟାରିଂ ହେଉଛି ନା, ସେଟା ହେଉଛି ୱାଇଡ଼ ଏରିଆ ନେଟୱାର୍କ ମାଧ୍ୟମରେ ସେୟାରିଂ ହେଉଛି। ଲୋକାଲ୍ ଏରିଆ ନେଟୱାର୍କ କ'ଣ? ଆମର ଯେଉଁ ସ୍କୁଲ ହେଉ, କଲେଜ ହେଉ, ଆପଣଙ୍କର ଘରେ ହେଉ, ତାପରେ ଆପଣଙ୍କର କମ୍ପ୍ୟୁଟର ଲାବୋରେଟୋରୀ ହେଉ, ଏଇଟା ସବୁ ଲୋକାଲ୍ ଏରିଆ ନେଟୱାର୍କ ଲଗାଯାଉଛି। ତାପରେ ଗ୍ଲୋବାଲ୍ ନେଟୱାର୍କ କ'ଣ? ଗ୍ଲୋବାଲ୍ ନେଟୱାର୍କ ହେଉଛି ଆମର ସାରା ୱାର୍ଲଡ ଯେଉଁ ନେଟୱାର୍କ ପ୍ରୋଭାଇଡ଼ ହେଉଛି, ସେଟା ହେଉଛି global network. Example, telephone network ହେଉଛି global network. Peer to peer network କ'ଣ ନା, ଆମର କେତେ ଗୁଡ଼ିଏ କମ୍ପ୍ୟୁଟର ଗୋଟେ ସର୍ଭରରେ, ଆପଣ ଯଦି ଗୋଟେ ସର୍ଭରରେ ଜଏନ୍ ହେଇକି ସେମାନେ ଡାଟା ପ୍ରୋଭାଇଡ଼ ହେଉଛନ୍ତି, ତାକୁ କହିବା ଆମେ ପିୟର ଟୁ ପିୟର ନେଟୱାର୍କ। ବୁଝିହେଲା? ଆପଣ ସାର୍ କେଉଁଟା ହେବ? ସୀମିତ ଯେଉଁଟା ଥାଏ, ସେଟା ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଯଦି ପ୍ଲିଜ୍ ଆପଣ ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରିଦିଅନ୍ତୁ। Next question, every computer connected to the internet is identified by unique four part string known as. ଦେଖନ୍ତୁ, ଆମର କ୍ୱେଶ୍ଚନ୍ କ'ଣ ଦେଇଛି? ଇଣ୍ଟରନେଟ୍ ସହିତ ଜଡ଼ିତ ଥିବା କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ସିଷ୍ଟମ୍ ଇଣ୍ଟରନେଟ୍ ମାଧ୍ୟମରେ ଜଡ଼ିତ ହୋଇଥାଏ, ସେ କାହା ଦ୍ୱାରା ତାକୁ ଆମେ ଚିହ୍ନି ପାରିଥାଉ? ସେ କାହା ଦ୍ୱାରା ଚିହ୍ନି ହୋଇଥାଏ? ସେଟା ହେଇଯିବ ଆପଣଙ୍କର IP address. IP address ଦ୍ୱାରା ଆପଣ କ'ଣ କରୁଛନ୍ତି କମ୍ପ୍ୟୁଟରରେ, କ'ଣ ଭିଡ଼ିଓରେ କ'ଣ ଚଲାଉଛନ୍ତି, ଆପଣଙ୍କର ୟୁଟ୍ୟୁବରେ କ'ଣ ଚାଲିଛି, ଗୀତ କ'ଣ ସବୁ ରଖିଛି, ସବୁ ସେମାନେ ଜାଣିପାରିବେ। IP address ମାନେ ସବୁ ଜାଣିହେବ ଯେତେବେଳେ ଆପଣ ଇଣ୍ଟରନେଟ୍ କନେକ୍ଟ କରିଥିବେ। ଓକେ, ଆନ୍ସର୍ ହେବ IP address. ତାପରେ next question, ENIAC was the first general purpose electronic computer. ENIAC stand for. ଦେଖନ୍ତୁ, ଇନିଆକ୍ ଯେଉଁ ଅଛି, ତାର ଯେଉଁ ଇନିଆକ୍ର ଫୁଲ୍ ଫର୍ମ କ'ଣ? ଆନ୍ସର୍ କ'ଣ ହେବ ନା, ଆନ୍ସର୍ ହେବ ଆପଣଙ୍କର B, electronic numerical integrator and computer, ହେଲା। ଇନିଆକ୍ର ଯେଉଁ ଫୁଲ୍ ଫର୍ମ ହେଲା electronic numerical integrator and computer, ମାନେ B answer. Next question, which of the following statement is correct? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଠିକ୍? 1 KB is equal to 1024 byte, ଏଇଟା ହେଉଛି ଠିକ୍, ଆଉ ସବୁ ଭୁଲ। ଓକେ, ଦେଖନ୍ତୁ, 1 MB is equal to କେତେ? ଯେଉଁ ଭୁଲ ଦେଇଛି, 1 MB is equal to କେତେ? 1024 କିଲୋ ବାଇଟ୍ସ, ହେଲା। ତେବେ next question, which of the following memories must be refreshed many time per second? କେଉଁ ମେମୋରି ବାରମ୍ବାର ସେ ଆମର ରିଫ୍ରେଶ ହୋଇଥାଏ? ଆପଣ ଆନ୍ସର୍ କେଉଁଟା ହେବ? ଡାଇନାମିକ୍ ରାମ୍, ହେଲା। ଡାଇନାମିକ୍ ଯେଉଁ ଆମର ଡାଇନାମିକ୍ ରାମ୍ ଅଛି ମେମୋରି, ସେ ବାରମ୍ବାର ରିଫ୍ରେଶ ହୋଇଥାଏ। ଆଉ ଡାଇନାମିକ୍ ରାମ୍ କ'ଣ? Dynamic random access memory. Static memory କ'ଣ ହୋଇଥାଏ? ଷ୍ଟାଟିକ୍ ଯେଉଁ ରାମ୍ ଅଛି, ଷ୍ଟାଟିକ୍ ରାମ୍ ବାରମ୍ବାର ସେ ଆମର ରିଫ୍ରେଶ ହୋଇନଥାଏ, ସେ ଥରେ ଆମର ରିଫ୍ରେଶ ହେବ, ସେ କାମ କରିବ। ଇପି ରମ୍ କ'ଣ? ଇପି ରମ୍ ହେଉଛି ଆପଣଙ୍କର erasable programmable read only memory. ଆଉ ରୋମ୍ ତ ଜାଣିଥିବେ ଆପଣ, ରିଡ୍ ଓନ୍ଲି ମେମୋରି। ଓକେ, ତାପରେ next question, PNG refers to. ଦେଖନ୍ତୁ, PNG କାହାକୁ ରିଫର୍ କରେ? Image file, movie, audio file, MS Office document. Answer ହେବ କେଉଁଟା? ଇମେଜ୍ ଫାଇଲ୍। ଆପଣ ଇମେଜ୍ ଫାଇଲ୍ ଆମର PNG, ଆମ ଇମେଜ୍ ଫାଇଲ୍ର ଏକ୍ସଟେନସନ୍ ହେଉଛି PNG। ମୁଭିର କ'ଣ? ମୁଭିର ହେଉଛି MPG। ତାପରେ ଦେଖନ୍ତୁ, ଅଡ଼ିଓ ଫାଇଲ୍ର କ'ଣ? .mp3 ନହେଲେ .wav। ତାପରେ MS office document କ'ଣ ତାର ଫାଇଲ୍ ଏକ୍ସଟେନସନ୍? ତାର ହେଉଛି .doc। ତାପରେ next question, USB is a device used to store data and stand for. ଦେଖନ୍ତୁ, USB ଯେଉଁ ଡାଟା ଆମର ଡାଟାକୁ ଷ୍ଟୋର୍ କରିଥାଏ, ତାର ଯେଉଁ USBର ଫୁଲ୍ ଫର୍ମ କ'ଣ? ଆନ୍ସର୍ ହେବ ଆପଣଙ୍କର universal serial bus. Answer number C. USBର full form ହେଉଛି universal serial bus. Next question, DeCS is a technology that allows to telephone calls to made over computer network like the internet. Question କ'ଣ ଦେଇଛି? ନିମ୍ନଲିଖିତ କେଉଁ ଟେକ୍ନୋଲୋଜି ୟୁଜ୍ କରିକି ଆମେ ଯେଉଁ ଇଣ୍ଟରନେଟ୍ ଜରିଆରେ କମ୍ପ୍ୟୁଟରରେ କଲ୍ କରିପାରିବା, କମ୍ପ୍ୟୁଟର ଟେଲିଫୋନ୍ କଲ୍ ନେଇପାରିବା? ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ VoIP। VoIP କ'ଣ? VoIP ହେଉଛି ଆପଣଙ୍କର ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। ଆଉ GSM କ'ଣ? GSM ହେଉଛି ଆପଣଙ୍କର ଗ୍ଲୋବାଲ୍ ସିଷ୍ଟମ୍ ଫର୍ ମୋବାଇଲ୍, ଯେଉଁଟା ଆମେ ୟୁଜ୍ କରୁଛୁ ସେଟା ହେଉଛି GSM। ଏବେ ଯେଉଁ ମୋବାଇଲ୍ ୟୁଜ୍ ହେଉଛି ସେଟା ହେଉଛି GSM। ତାପରେ ମଡ଼େମ୍ କ'ଣ? ମଡ଼େମ୍ ହେଉଛି ଗୋଟେ ଆମର ଯେଉଁ ଏଇଟା ବି ଆମର ଡାଟା ପ୍ରୋଭାଇଡ଼ କରିଥାଏ। ତାପରେ CDMA କ'ଣ? CDMA ହେଉଛି କୋଡ୍ ଡିଭିଜନ୍ ମଲ୍ଟିପୁଲ୍ ଆକ୍ସେସ୍। ତାପରେ next question, to identify TCP and IP errors such as connection problem, DeCS command can be used. ଦେଖନ୍ତୁ, ଆମର TCP ଓ IP address ଯେଉଁ ଆମର କନେକ୍ସନ୍ ପ୍ରୋବ୍ଲେମ୍ ହେଉଛି, ତାକୁ କେଉଁ କମାଣ୍ଡ ମାଧ୍ୟମରେ ତାକୁ ଆମେ ସଲ୍ଭ କରିପାରିବା ସେଇ ପ୍ରୋବ୍ଲେମକୁ? ଆନ୍ସର୍ ହେବ କେଉଁଟା? Ping, PING, ping ହେଲା, ମନେ ରଖନ୍ତୁ ping. Next question, a program that run in the background on the computer sending information about your browsing habits to the company installed in your computer is called. ଦେଖନ୍ତୁ, ଯଦି କମ୍ପ୍ୟୁଟରରେ ଯେକୌଣସି ପ୍ରୋଗ୍ରାମ ରନିଂ ଚାଲୁଛି କିନ୍ତୁ ଆପଣ ଅଲଗା କାମ କରୁଛନ୍ତି, ଯଦି ସେ ସମୟରେ ଆମର ସଫ୍ଟୱେୟାରକୁ ଆମର ଇନଷ୍ଟଲ୍ ପାଇଁ ଆମର କମ୍ପାନୀ ମେସେଜ୍ ପଠାଇବ, ସେ ଟାଇମ୍ରେ ତାକୁ ଆମେ କ'ଣ କହିବା? ଫର୍ ଏକ୍ଜାମ୍ପଲ୍ କହୁଛି ଆପଣଙ୍କୁ, ଆପଣ କମ୍ପ୍ୟୁଟର କାମ କରୁଛନ୍ତି, ଗୀତ ଶୁଣୁଛନ୍ତି ମନେ କରାଯାଉ, ଆଉ ଆମର ଯେଉଁ ଫେସବୁକ୍ଟା କ'ଣ ଅଛି, ଫେସବୁକ୍ଟା ଆପଣ ମିନିମାଇଜ୍ କରିକି ଆମର ଗୀତ ଶୁଣୁଛନ୍ତି। ସେ ଟାଇମ୍ରେ କ'ଣ ହେବ? ଆପଣ ଫେସବୁକ୍ରେ ଆମର ଇନଷ୍ଟଲ୍ କରିନାହାନ୍ତି ଫେସବୁକ୍ ଯେଉଁ ସଫ୍ଟୱେୟାର, କିନ୍ତୁ ସେ ଆମର ମେସେଜ୍ କ'ଣ ମେସେଜ୍ ଆସିଯାଏ କି ଫେସବୁକ୍ ଆମର ଯେଉଁ ଇନଷ୍ଟଲ୍ କର ବୋଲି। ସେ ଟାଇମ୍ରେ ତାକୁ କ'ଣ କହିବା ଆମେ? ସେ ଟାଇମ୍ରେ ତାକୁ କହିବା ଆମେ ଗ୍ରେୱେର୍ ହେଲା, ମନେ ରଖନ୍ତୁ ଗ୍ରେୱେର୍। ସେ ଆମର ଇଚ୍ଛା ନଥିଲେ ବି ଯଦି ଆମର ଯଦି ପଠାଇଦେବ ସଫ୍ଟୱେୟାର ଇନଷ୍ଟଲ୍ କରିବା ପାଇଁ, ତାକୁ ଆମେ କହିବା ଗ୍ରେୱେର୍। Next question, software is a set of program which is designed for perform a well defined function, and there are two types of software, application and system. The following are all application software except for. ଦେଖନ୍ତୁ, କେଉଁ ସଫ୍ଟୱେୟାର ନିମ୍ନଲିଖିତ ମଧ୍ୟରୁ କେଉଁ ସଫ୍ଟୱେୟାର ଯିଏକି ଆମର ଆପ୍ଲିକେସନ୍ ଆଉ ସିଷ୍ଟମ୍ ଦୁଇଟା କାମ କରିଥାଏ ହେଲା। ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେବ କେଉଁଟା? ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଲା। ଇଏ ୱିଣ୍ଡୋଜ୍ ଆମର ଅପରେଟିଂ ସିଷ୍ଟମ୍ ଭାବରେ କାମ କରିଥାଏ ଆଉ ଆପଣଙ୍କର ଆପ୍ଲିକେସନ୍ ବି କାମ କରିଥାଏ। ଦେଖନ୍ତୁ, ମାଇକ୍ରୋସଫ୍ଟ ୱାର୍ଡ଼ ଖାଲି ଆପଣ ଡକୁମେଣ୍ଟ ଯେଉଁ କରିପାରିବେ, ଏକ୍ସେଲରେ ଆପଣ ଏକ୍ସେଲ କାମ କରିପାରିବେ, ପାୱାର ପଏଣ୍ଟରେ ପାୱାର ପଏଣ୍ଟ କାମ କରିପାରିବେ, କିନ୍ତୁ ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଆପଣ ସବୁ ଯାକ କାମ କରିପାରିବେ। ଆପଣ ସିଷ୍ଟମ୍ ବି କରିପାରିବେ ଆଉ ଆପଣଙ୍କର ଆପ୍ଲିକେସନ୍ ଭାବରେ ବି ୟୁଜ୍ କରିପାରିବେ। ଆନ୍ସର୍ ହେବ କେଉଁଟା ନା Microsoft Windows. Next question, 1 gigabyte GB equal to କେତେ? କେତେ ଆପଣଙ୍କର 1024 MB। ମନେ ରଖନ୍ତୁ, 1024 MB ହେଉଛି 1 ଜିଗାବାଇଟ୍। ଆଉ 1024 GB equal କେତେ? 1 ଟେରାବାଇଟ୍, 1 TB ମନେ ରଖନ୍ତୁ। Next question, the fourth generation of computer based on. ଦେଖନ୍ତୁ, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ଲାଗିଥିଲା? Transistor, integrated circuit, VLSI microprocessor, ULSI microprocessor. ଆପଣ ଆନ୍ସର୍ ହେବ କ'ଣ? VLSI। VLSI microprocessor କ'ଣ? Very large scale integration microprocessor. ଆଉ ELSI କ'ଣ? ULSI ହେଉଛି ଆପଣଙ୍କର ultra large scale integration microprocessor. Okay, answer ହେବ କେଉଁଟା? VLSI। Next question, all of the following are computer input device except for. ଦେଖନ୍ତୁ, କେଉଁ ନିମ୍ନଲିଖିତ ମଧ୍ୟରୁ କିଏ ଆମର ଯେଉଁ ଇନପୁଟ୍ ଡିଭାଇସ୍ ନୁହଁ? ଦେଖନ୍ତୁ, ଆପଣଙ୍କର କେଉଁଟା? କିବୋର୍ଡ଼, ପ୍ରିଣ୍ଟର, ମାଉସ୍, ଜୟଷ୍ଟିକ୍। ଆପଣ ଆନ୍ସର୍ ହେବ କେଉଁଟା? ପ୍ରିଣ୍ଟର ହେବ ହେଲା। ପ୍ରିଣ୍ଟର ଇନପୁଟ୍ ଡିଭାଇସ୍ ନୁହଁ। ପ୍ରିଣ୍ଟରକୁ ଆମେ ଆଉଟପୁଟ୍ ଭାବରେ ବ୍ୟବହାର କରିଥାଉ। କିବୋର୍ଡ଼ ଆମେ ଡାଟା ଟାଇପିଂ କରୁ, ମାଉସ୍ରେ ଆମେ କ୍ଲିକ୍ କରିଥାଉ, ଜୟଷ୍ଟିକ୍ରେ ଆମେ ଯେଉଁ ଲେଖିଥାଉ କମ୍ପ୍ୟୁଟରରେ ହେଲା। ତାପରେ ଦେଖନ୍ତୁ next question, a CD ROM has speed rating 12x, 10x and 32x. What do their numbers refer to order? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି ଗୋଟେ CD ରୋରେ ଆମର ସ୍ପିଡ୍ ରେଟିଂ ଯଦି ଆପଣ 12x, 10x ଆଉ 32x ଅଛି, ତାହେଲେ ସେ କିଭଳିଆ କାମ କରିଥାଏ? ଆନ୍ସର୍ କେଉଁଟା ଆପଣ? ରାଇଟ୍, ରିରାଇଟ୍ ଆଉ ରିଡ୍ କରିଥାଏ ହେଲା। ରାଇଟ୍, ରିରାଇଟ୍ ଆଉ ରିଡ୍ କରିଥାଏ।
Next question, the information stored in disk erased when the computer turn off. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କମ୍ପ୍ୟୁଟର ବନ୍ଦ ହେବା ପରେ ଏହାର ଯେଉଁ ଡାଟାକୁ କିଏ ଇରେଜ୍, ଡିଲିଟ୍ କରିଦେଇଥାଏ? ଆନ୍ସର୍ ହେବ କେଉଁଟା ଆପଣ? RAM, random access memory. Computer ବନ୍ଦ ହେଲା ମାନେ ସେ ଡାଟାକୁ ଇରେଜ୍ କରିଦେବ। ଆଉ ରୋମ୍ ମାନେ ର୍ୟାଣ୍ଡମ୍, ଯେଉଁ random read only memory. BIOS ମାନେ କ'ଣ? Basic input output system. ଆଉ CPU ମାନେ କ'ଣ? Central processing unit. Next question, malware is the short form of the malicious software are used to refer to. ଦେଖନ୍ତୁ, ମାଲୱେୟାର ସଫ୍ଟୱେୟାର କାହିଁକି ୟୁଜ୍ କରାଯାଇଥାଏ? ସ୍ପାଇୱେୟାର, ୱାର୍ମ, ଭାଇରସ୍, ଆପଣ ସମସ୍ତ ପାଇଁ ଆମର ଯେଉଁ ମାଲୱେୟାର ସଫ୍ଟୱେୟାର ୟୁଜ୍ କରାଯାଇଥାଏ। ହେଲା, ଅଲ୍ ଅଫ୍ the above answer ହେଇଯିବ। Next question, what is the best way to protect your hard drive? ଦେଖନ୍ତୁ, କେଉଁଟା ଆପଣଙ୍କର ଯେଉଁ ହାର୍ଡ଼ ଡ୍ରାଇଭ୍କୁ ପ୍ରୋଟେକ୍ଟ କରିବା ପାଇଁ କେନ୍ଟା କେଉଁଟା ବେଷ୍ଟ we? Answer କେଉଁଟା? ସ୍କାନିଂ, ବ୍ୟାକଅପ୍, ତାପରେ ଡିଲେଟ୍ ଜଙ୍କ। ଆପଣ ଆନ୍ସର୍ ହେବ କେଉଁଟା? ବ୍ୟାକଅପ୍। ହେଲା, ଆପଣ ଯଦି ମେମୋରିକୁ ଯେଉଁ ବ୍ୟାକଅପ୍ ରଖିଛନ୍ତି, ଆପଣ ଡିଲେଟ୍ ହେଇଗଲେ ପୁଣି ବ୍ୟାକଅପ୍ କରିପାରିବେ। କିନ୍ତୁ ସ୍କାନିଂ କଲେ ଆମର ସ୍କାନିଂ ସିନା ହେବ, ଯଦି କାଲି ସେ ଡିଲେଟ୍ ହେଇଗଲା ଆପଣ ଫେରି ପାଇବେନି। କିନ୍ତୁ ବ୍ୟାକଅପ୍ କରି ରଖିଥିବେ, ପୁଣି ଆମର ଡିଲେଟ୍ ହେଲା ପରେ ବି ସେ ବ୍ୟାକଅପ୍ ହେଇପାରିବ। ଓକେ, ସେଥିପାଇଁ ଆମେ ହ୍ୱାଟ୍ସଆପ୍ରେ ବ୍ୟାକଅପ୍ ଆସିଥାଏ। ଆପଣଙ୍କର ମୋବାଇଲ ବି ଯେତେବେଳେ ମୋବାଇଲକୁ ରିଷ୍ଟାର୍ଟ କରୁଛନ୍ତି, ଇରେଜ୍ କରୁଛନ୍ତି, ସେ ଟାଇମ୍ରେ ବ୍ୟାକଅପ୍ କରିଥିବେ। Okay, next question, the following device used to connect two system using different protocol. ଦେଖନ୍ତୁ, କେଉଁ ସିଷ୍ଟମ୍ ମାଧ୍ୟମରେ ଆମର ଦୁଇଟା ଡିଫରେଣ୍ଟ ପ୍ରୋଟୋକଲ୍କୁ ଯୋଡ଼ା ଯାଇଥାଏ? ଆନ୍ସର୍ ହେବ କେଉଁଟା? ଆପଣ ଆନ୍ସର୍ ହେବ ମୋଡେମ୍। ମନେ ରଖନ୍ତୁ, ମୋଡେମ୍। ତାପରେ next question, the computer language used for artificial intelligence. ଦେଖନ୍ତୁ, କେଉଁ ଲାଙ୍ଗୁଏଜ୍ ଆମର କମ୍ପ୍ୟୁଟର ବୁଝିଥାଏ ମେନ୍ ଭଲ ଭାବରେ? କେଉଁଟା? ଆପଣ ଆନ୍ସର୍ ଯିବ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମର JPEG is seen with the JPG or JPEG file name extension is the commonly used for method for comparison digital image. What does JPG stand for? JPG ର ଆମର ଫୁଲ୍ ଫର୍ମ କ'ଣ, ଯିଏକି ଡିଜିଟାଲ ଇମେଜର ଯେଉଁ ଏକ୍ସଟେନସନ୍? ଆନ୍ସର୍ କେଉଁଟା ହେବ? Joint Photographic Expert Group. Answer ହେବ Joint Photographic Expert Group. Next question, a URL is from text string used to by web browser, email clients and other software to identify a network resource on the internet is stand for. ଦେଖନ୍ତୁ, URL stand for କ'ଣ? ଆମର URL ର ଫୁଲ୍ ଫର୍ମ କ'ଣ? URL ର ଫୁଲ୍ ଫର୍ମ ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ହେଲା, ଏତେ ବଡ଼ ସେଣ୍ଟେନ୍ସ ଦେଇଛି ଯେ ଆମର ଜାଣିବ ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଭାବିବ, କିନ୍ତୁ ଖାଲି ମାଗିଛି URL ର ଷ୍ଟାଣ୍ଡ, ଆମର ତାର ଫୁଲ୍ ଫର୍ମ କ'ଣ ମାଗିଛି। Next question, SD card is a memory card used to electronic equipments including digital cameras and cell phones. What does SD stand for? ଦେଖନ୍ତୁ, ଆମର ଏଠି ବି କ୍ୱେଶ୍ଚନ୍ ଦେଇଛି, ଆମର ଯେଉଁ SD card ଆମେ ୟୁଜ୍ କରୁଛୁ ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ ହେଉଛି ସିକ୍ୟୋର ଡିଜିଟାଲ। ମନେ ରଖନ୍ତୁ, ସିକ୍ୟୋର ଡିଜିଟାଲ। ଆନ୍ସର ହେବ A. Next question, a byte equivalent to. ଦେଖନ୍ତୁ, ଯେଉଁ ଏ ବାଇଟ୍ କେତେ ହେଇଥାଏ? ଆପଣଙ୍କର ଆନ୍ସର ହେବ 8 bits. 8 bits equal to 1 bytes. ମନେ ରଖନ୍ତୁ, 8 bits equal to 1 bytes. Next question, a standard computer keyboard has how many keys? ଆମ ଯେଉଁ କମ୍ପ୍ୟୁଟର ଯେଉଁ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ ଅଛି, କିବୋର୍ଡ଼ ଆମେ ୟୁଜ୍ କରୁଛୁ, ତାର କେତେଟା କି ଥାଏ? ମନେ ରଖନ୍ତୁ, 104ଟି କି ଥାଏ। 104, ଆପଣ ଗଣିଥିବେ ବି, 104ଟା କି ଥାଏ। ତାପରେ HTTP stand for କ'ଣ? HTTP stand for, ଆପଣଙ୍କର HTTP full form କ'ଣ? ଆନ୍ସର୍ ହେବ ଆପଣଙ୍କର ହାଇପରଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଆନ୍ସର୍ ହେବ ହାଇପରଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାପରେ next question, the capacity of 31 by 2 inch floppy disk. ଦେଖନ୍ତୁ, ଯେଉଁ ଆମର ସାଇଜ୍ ଅଛି 31 by 2 ଇଞ୍ଚର ଫ୍ଲପି ଡିସ୍କର କାପାସିଟି କେତେ ହୋଇଥାଏ? ଆନ୍ସର୍ ହେବ କେଉଁଟା? 1.44 MB। ହେଲା, 1.44 MB. Next question, a character has how many bits? ଦେଖନ୍ତୁ, କ୍ୟାରେକ୍ଟରରେ କେତେ ବିଟ୍ସ ଥାଏ? ଆପଣ ଆନ୍ସର୍ ହେବ କେଉଁଟା? 8 ବିଟ୍ସ। ହେଲା, ମନେ ରଖନ୍ତୁ, 8 ବିଟ୍ସ, 8 ବିଟ୍ସ। ଫ୍ରେଣ୍ଡସ୍, ଇଏ ଥିଲା କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ କରି ଜଣାଇପାରିବେ। Thanks for watching.